ଶ୍ରୀମନ୍ଦିରରେ ଚୁଲି ଭଙ୍ଗା ଘଟଣାରେ ଅଭିଯୁକ୍ତ ଧରାପଡ଼ିଲା ସତ, ହେଲେ ଏହି ଘଟଣା ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥାର ପୋଲ୍ ଖୋଲିଦେଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଅଧିକାଂଶ ସିସିଟିଭି ଅଚଳ ହୋଇପଡ଼ିଛି। ଜଗନ୍ନାଥ ଟେମ୍ପଲ ପୋଲିସ କର୍ମଚାରୀଙ୍କ ସଂଖ୍ୟା 140 ହୋଇଥିବା ବେଳେ ମାତ୍ର 70 ଜଣ ଜେଟିପି 3ଟି ସିଫ୍ଟରେ ଡ୍ୟୁଟି କରୁଛନ୍ତି। ଏମିତିରେ ଆବଶ୍ୟକ ସଂଖ୍ୟକ ଜେଟିପି ନଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ଚାରିଆଡ଼ୁ ସମାଲୋଚିତ ହୋଇଥିବା ପ୍ରଶାସନ ଆଗକୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି। ଏନେଇ ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଯେଉଁଥିରେ ପୁରୀ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ସେବାୟତମାନେ ଉପସ୍ଥିତ ଅଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେ ଆଗକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ସେ ନେଇ ବୈଠକ ଚାଲିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। କଥା ହେଉଛି ଯେ ସିସିଟିଭି, ଅନେକ ସିସିଟିଭି ଅଚଳ, ତା ମାନେ ସିସିଟିଭି କାମ କରୁଥିଲା କି ନ କରୁଥିଲା ତାହା କେହି ଦେଖୁନଥିଲେ।
ଦେଖନ୍ତୁ ବିଭୂତି, ଏବେ ବର୍ତ୍ତମାନ ତ ବୈଠକ ଆରମ୍ଭ ହୋଇଛି। ଏ 5ଟା ସମୟରେ ବୈଠକ ଆରମ୍ଭ ହେଲା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ମୁଦ୍ଦା ହେଉଛି ଯେ ଶ୍ରୀମନ୍ଦିର ଭିତରେ ସିସିଟିଭିକୁ କେମିତି କାମ ଚଳା କରିବେ, କିଭଳି ସଚଳ ହବ, ଅଚଳ ସିସିଟିଭି ସଚଳ ହବ। କାରଣ ପାଖାପାଖି 90ଟି ସିସିଟିଭି ଲାଗିବାର ଯୋଉ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା, ସେଥିରେ ମାତ୍ର 8ଟିରୁ 10ଟି କାମ କରୁଛି। 8ଟି 10ଟିରେ କୋଉ କୋଉ ସ୍ଥାନରେ ଅଛି କିମ୍ବା ନାହିଁ। ଯଦି ପ୍ରକୃତ ପକ୍ଷେ ସିସିଟିଭି କାର୍ଯ୍ୟ କରୁଥାନ୍ତା ତେବେ ବାସ୍ତବ ଚିତ୍ର ଜଣା ପଡ଼ିଥାନ୍ତା ରୋଷଘରର ଚୁଲା ଭଙ୍ଗା ଘଟଣା। ତ ତା ନିଶ୍ଚିତ ଭାବରେ ଏକ ନାଟକୀୟ ଢଙ୍ଗରେ ତାର ପରିସମାପ୍ତି ଘଟିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ।
ତାରି ଉପରେ ଫୋକସ କରାଯାଇଛି ବର୍ତ୍ତମାନ ସିସିଟିଭି ଉପରେ।
ତା ମାନେ ଚିତ୍ତରଞ୍ଜନ, ଯେ ସିସିଟିଭି ଯୋଉ 80ଟି ସିସିଟିଭି କାମ କରୁନି, ତା ମାନେ ସେ ସିସିଟିଭି କାମ କରୁଛି ନ କରୁଛି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କେହି ଦେଖୁନଥିଲେ।
ଦ୍ୱିତୀୟ ହେଉଛି କେହି ଦେଖୁନଥିଲେ। ଯାହା ଆପଣ କହିଲେ ସେ ସିସିଟିଭିକୁ କେହି ଦେଖୁନଥିଲେ, ତାକୁ ପରଖିବା ପାଇଁ, ତାକୁ ଅନୁଧ୍ୟାନ କରିବା ପାଇଁ, ତାକୁ ଅପରେଟିଂ କରିବା ପାଇଁ ବାସ୍ତବ ଚିତ୍ର କେହି ନଥିଲେ। ତାହା ପ୍ରମାଣ ଦେଇଛି ଏଇ ଯୋଉ ଘଟଣା, ଚୁଲି ଭଙ୍ଗା ଘଟଣା ହିଁ ତାର ବାସ୍ତବ ନଗ୍ନ ରୂପ ପଦାକୁ ଆଣିଛି। ତ ନିଶ୍ଚିତ କହିପାରିବା ଏ ଘଟଣା ଏତେ ସହଜରେ ନାଟକୀୟ ଢଙ୍ଗରେ ୟାର ପରିସମାପ୍ତି ଘଟିଲା, ତାହା ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସର ହେଇଛି, ତା ଚର୍ଚ୍ଚା ପାଲଟିଛି। କିନ୍ତୁ ଗୋଟିଏ ପକ୍ଷରେ କହିବା, ୟା ଭିତରେ ଆହୁରି ଗୋଟିଏ କଥା ଆସିଛି ଚର୍ଚ୍ଚାକୁ, ସିଏ ହେଉଛି ଶ୍ରୀମନ୍ଦିରରେ ଜେଟିପିଙ୍କ ସଂଖ୍ୟା। ଜେଟିପିଙ୍କ ସଂଖ୍ୟା 140 ରହିବା କଥା, ଯାହା ସୂଚନା ଆସିଲା ଯୋଉ ଅଛନ୍ତି ସିକ୍ୟୁରିଟି ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି, ସୁରକ୍ଷା ପ୍ରଶାସକ ଶ୍ରୀମନ୍ଦିରର, ତାଙ୍କର ସୂଚନା ହେଲା 140 ଜଣ ଜେଟିପି ରହିବା କଥା ଶ୍ରୀମନ୍ଦିରରେ। ଏବେ କିନ୍ତୁ 40ରୁ 70 ଜଣ କାମ କରୁଛନ୍ତି ଏବଂ ସେ 70 ଜଣରେ ସେମାନେ ସିଫ୍ଟ ୱାଇଜ କାମ କରୁଛନ୍ତି, ପ୍ରତି 8 ଘଣ୍ଟାରେ ତାଙ୍କର ଚେଞ୍ଜ ହଉଛି। ତ ନିଶ୍ଚିତ କହିପାରିବା 70ଟିକୁ ଡିଭାଇଡ କଲେ 3 ଭାଗରେ ଯାହା ରହିଲା ସେତିକି ମାତ୍ରାରେ କାମ ହଉଛି। ଏସବୁକୁ ନେଇ ବର୍ତ୍ତମାନ ସରକାର ଚିନ୍ତାରେ ପଡ଼ିଛନ୍ତି। ଆଜି ସେଇଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବେ
ଯେ ଆଗରୁ କ'ଣ କରୁଥିଲେ ଏଇ ଯୋଉ ପ୍ରଶାସନିକ ଶ୍ରୀମନ୍ଦିରର ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାର ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱ, ସେମାନେ ଆଗରୁ କ'ଣ କରୁଥିଲେ?
ଦେଖନ୍ତୁ, ସେଇଥିପାଇଁ ତ ଏତେ ବଡ଼ ଘଟଣା ଘଟିଲା। ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିଲେ, ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରା ଯାଇଥିଲେ, ଯାହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ତ ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ, ଏକ ସମ୍ବେଦନଶୀଳ ରୋଷଘରେ ଏତେ ଗୁଡାଏ ଚୁଲି ଭାଙ୍ଗିଗଲା। ଆପଣ କେହି ବି ସାଧାରଣରେ ବିଶ୍ୱାସ କରିପାରୁନାହାନ୍ତି ଯେ ଜଣେ ବ୍ୟକ୍ତି 100 ପାଖାପାଖି ଚୁଲି ଭାଙ୍ଗିଦେଲା। ତ ନିଶ୍ଚିତ କହିପାରିବା ତାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ପ୍ରଶାସନ, ଏବେ ଚେତିଛନ୍ତି ପ୍ରଶାସନ। ସେଇଥିପାଇଁ ଆଜି ବୈଠକ ବସିଛି।
ନାଇଁ, ଅତୀତରେ ଚିତ୍ତରଞ୍ଜନ, ଅତୀତରେ ମଧ୍ୟ ଅନେକ ଥର ବୈଠକ ହୋଇଛି, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ଅନେକ ଥର ମଧ୍ୟ ଚିନ୍ତା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ଢିଲା ନ ରହିବ ସେ ନେଇ ମଧ୍ୟ ଉଦ୍ୟମ କରାଯାଇଛି, ପଦକ୍ଷେପ ମଧ୍ୟ ନିଆଯାଇଛି।
ବୈଠକରେ ଶ୍ରୀମନ୍ଦିର ଭିତରେ
ତା ସତ୍ତ୍ୱେ ବାରମ୍ବାର କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ଶୁଣନ୍ତୁ ବିଭୂତି, ଆପଣ ଯୋଉ ଯୋଡ଼ିଏ କଥା କହିଲେ, ପଦକ୍ଷେପ ନିଆଯାଇଛି, ପଦକ୍ଷେପ ନିଆଯାଇନି, କେବଳ ଗଣମାଧ୍ୟମରେ ସୂଚନା ଦିଆଯାଇଛି, ସେ ସୂଚନା ପୁଣି ତାଙ୍କ ଫାଇଲ ଭିତରେ ରହିଯାଇଛି, କାର୍ଯ୍ୟକାରୀ ହେଇନାହିଁ, ପଦକ୍ଷେପ ନିଆଯାଇ ନାହିଁ। ତାର ନଗ୍ନ ପ୍ରମାଣ ମିଳିଲା। ରୋଷଘର ଭଙ୍ଗା, ଚୁଲି ଭଙ୍ଗା ଘଟଣାରେ ସମସ୍ତ ତଥ୍ୟ ବାହାରକୁ ଆସିଲା। ଯଦି ଏ ଘଟଣା ଘଟି ନଥାନ୍ତା ତେବେ ଏ ସମସ୍ତ ତଥ୍ୟ ସେଇଭଳି ଭାବରେ ବିଲୁପ୍ତ ହଉଥାନ୍ତା। ଆପଣ ଶ୍ରୀମନ୍ଦିର ଭିତରେ ଅନେକ ପକେଟ ମାର ହଉଛି, ପ୍ରତିଦିନ ଏତେ ସଂଖ୍ୟାରେ ସୁନା ଚେନ୍ ଠାରୁ ପର୍ସ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଲୁଟ୍ ହଉଛି।
ଯେ ଚିତ୍ତରଞ୍ଜନ, ଏଇ ଯୋଉ ଚର୍ଚ୍ଚା ହେଉଛି, ଘଟଣା ଘଟିଲା ନା ଘଟଣାକୁ ଘଟାଗଲା? ଘଟଣା ଘଟିଲା ନା ଘଟଣାକୁ ଘଟାଗଲା?
ନିଶ୍ଚିତ ଭାବରେ ସ୍ୱାଭାବିକ ବିଭୂତି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନାଟକୀୟ ଢଙ୍ଗରେ ଡ୍ରାମାଟାଇଜ ଭାବରେ ଏ ଘଟଣାକୁ ପରିସମାପ୍ତି କରିଦେଲେ ସରକାର। ତ ନିଶ୍ଚିତ କହିପାରିବା ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବରେ ଏ ଯୋଉ ଚିନ୍ତା କରିକିରି ଯୋଜନା କରି ଖୋର୍ଦ୍ଧାର ବ୍ୟକ୍ତି ଶ୍ରୀମନ୍ଦିର ଆସିବେ, ରାତି 1ଟା କି 1:30ରେ ଚୁଲି ଭାଙ୍ଗିଦେବେ, ତାଙ୍କୁ ପୁଣି ତାଙ୍କ ଘରୁ ଉଠିଆଯିବ, ସେ ପୁଣି ଏକ ନାଟକୀୟ ଢଙ୍ଗରେ ଗତକାଲି ଠିକ ଏଇ ସମୟରେ 6ଟା ସମୟରେ ପର୍ଟିକୁଲାର ଜଣେ ଗଣମାଧ୍ୟମକୁ ସୂଚନା ଦଉଛନ୍ତି ଭିତରକୁ କେମିତି ଗଲେ ଏବଂ କିଭଳି ଭାବରେ ସେ ଚୁଲି ଭାଙ୍ଗିଲେ, ସେଠାରେ କେମିତି ପରିଷ୍କାର ପରିଚ୍ଛନ୍ନ କଲେ। ଆପଣ ଜାଣିଛନ୍ତି କେବେ କୌଣସି ବ୍ୟକ୍ତିକୁ କୋର୍ଟ ଫରୱାର୍ଡ କରିବା ସମୟରେ କୌଣସି ଗଣମାଧ୍ୟମକୁ ରିଆକ୍ସନ ଦିଆଯାଏ? କୌଣସି ଗଣମାଧ୍ୟମକୁ ରିଆକ୍ସନ ଦିଅନ୍ତିନି। ଆକ୍ୟୁଜ ଅପରାଧୀ କେବେ ଗଣମାଧ୍ୟମକୁ ରିଆକ୍ସନ ଦିଅନ୍ତି ନାହିଁ, କିନ୍ତୁ ସୋଚ ସମଝ ଯେଉଁଭଳି ଭାବରେ ବ୍ୟବସ୍ଥା କରି ଏବଂ ତାର ପ୍ରିଣ୍ଟ ତିଆରି କରି।
ନାଇଁ ଚିତ୍ତରଞ୍ଜନ, ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର କି?
ଦେଖନ୍ତୁ ବିଭୂତି, ଆପଣ ବଢିଆ କଥାଟିଏ କହିଲେ। ଏଠି ସମସ୍ତ ଅଧିକାରୀମାନେ ଖସି ଯାଉଛନ୍ତି, ସେ ବ୍ୟକ୍ତି ଭିତରେ କେମିତି ଥିଲା? ଏଠି ଶ୍ରୀମନ୍ଦିରରେ 100 ମାତ୍ରାରେ କର୍ମଚାରୀ ଅଛନ୍ତି, ଜେଟି ଠାରୁ ଆରମ୍ଭ କରି ନୀତି ପ୍ରଶାସକ ଠାରୁ ଆରମ୍ଭ କରି ଗାରଦରେ ଡ୍ୟୁଟି ଠାରୁ ଆରମ୍ଭ କରି କମାଣ୍ଡାଣ୍ଟ ପର୍ଯ୍ୟନ୍ତ ଅନେକ ସରକାରୀ କର୍ମଚାରୀ ଅଛନ୍ତି। ସେମାନେ କରୁଥିଲେ କଣ? ସେମାନେ ତଦନ୍ତର ପରିସରଭୁକ୍ତ ହବା ଦରକାର ନା ନାହିଁ? ଚୁଲି କୋଉ ଭଳି ଢଙ୍ଗରେ ଭାଙ୍ଗିଲା ତାର ଉତ୍ତରଦାୟୀ ହେବେ ନା ନାହିଁ? ତାଙ୍କୁ ବର୍ତ୍ତମାନ ଜେରା ହବ ନା ନାହିଁ? ଇଏ ସବୁ ପରିସମାପ୍ତି ହେଇଗଲା ଏକ ନାଟକୀୟ ଢଙ୍ଗରେ ଏବଂ ଯୋଉ ଚିନ୍ତା କରି ବୁଝି ବିଚାରି ବ୍ଲୁ ପ୍ରିଣ୍ଟ ତିଆରି କରି ଯୋଉ ନାଟକୀୟ ଢଙ୍ଗରେ ୟାକୁ ପରିସମାପ୍ତି ଘଟେଇଲେ, ତ ନିଶ୍ଚିତ ଭାବରେ କହିପାରିବା ଏହା ଏକ ସିକ୍ୟୁରିଟି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଆଖିଠାର।
ଚିତ୍ତରଞ୍ଜନ, ଶେଷରେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ବୈଠକ ଚାଲିଛି, ବୈଠକ କେତେ ସମୟ ଧରି ଚାଲିବ ଏବଂ ବୈଠକ ପରେ ଆମେ କ'ଣ ଆଶା କରିବା ଯେ କିଛି ସୁଧାର ଆସିବ, ଉନ୍ନତି ହେବ ସୁରକ୍ଷା ବ୍ୟବସ୍ଥାରେ?
ବିଭୂତି ଦେଖନ୍ତୁ, ଏମିତି କେତେ ବୈଠକ ବସିଛି, ସବୁ ନାଟକ, ସବୁ ଡ୍ରାମା। ଏ ବୈଠକର ମାନେ କିଛି ନାହିଁ। ଏମିତି ଅତୀତରେ ଅନେକ ବୈଠକ ବସିଛି। ଏ ବୈଠକ ଭିତରେ ତ ଏଭଳି ସମ୍ବେଦନଶୀଳ ସ୍ଥାନରେ ହେଇଗଲା। ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା କହି ଆସିଛି, ଯଦି ଚୁଲି ଭଙ୍ଗା ନ ହୋଇ ସେ ସ୍ଥାନରେ ବମ୍ ରଖି ଦିଆଯାଇଥାନ୍ତା, ଯଦି କୌଣସି ଆତଙ୍କବାଦୀ ଏଇ ଲୋକ ବେଶରେ ଆଉ କୋଉ ବେଶରେ ପହଞ୍ଚିଥାନ୍ତେ, ତାହେଲେ ଆଜି ଶ୍ରୀମନ୍ଦିର କି ଅବସ୍ଥାରେ ପହଞ୍ଚିଥାନ୍ତା, ତା ପାଇଁ ଉତ୍ତରଦାୟୀ କିଏ ହେଇଥାନ୍ତା? ଏ ସବୁଠାରୁ ବଡ ପ୍ରଶ୍ନବାଚୀ ହେଇଛି ସାଧାରଣରେ ବର୍ତ୍ତମାନ। ଆଉ ଏ ବୈଠକରେ ସବୁ ଉତ୍ତର ଦିଆଯିବ, କିନ୍ତୁ ତାହା କାର୍ଯ୍ୟକାରୀ କେବେ ହବ, କିଭଳି ହବ, କୋଉ ଭଳି ଢଙ୍ଗରେ ହବ, ବାସ୍ତବ ଚିତ୍ର କଣ ଆସିବ, ତାହା କେବଳ ସମୟକୁ ଅପେକ୍ଷା ରହିବ।
ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କରିବା। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀ ବ୍ୟୁରୋ ଚିଫ୍, ସୂଚନା ଦେଉଥିଲେ ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ଶ୍ରୀମନ୍ଦିରରେ ଅଭିଯୁକ୍ତ ଧରାପଡ଼ିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଢିଲା ଥିଲା ତାକୁ ନେଇକି ସାଧାରଣରେ ନାନା ଟାହିଟପରା ଚାଲିଛି ଯେ ପ୍ରକୃତରେ ଆଗକୁ କ'ଣ ରହିବ ସୁରକ୍ଷା ବ୍ୟବସ୍ଥା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସେ ନେଇ ବର୍ତ୍ତମାନ ବୈଠକ ଚାଲିଛି। ସମୟ କହିବ ଯେ ପ୍ରକୃତରେ ଆଗକୁ ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି ଶ୍ରୀମନ୍ଦିରରେ।